ସୁଇଚ୍ ମାରିଲେ ଉପରକୁ ଏଇନା ଚାଲିଲା। ତାପରେ ଆପଣ ପ୍ଲେଟ୍ ଦେଇଦେବେ, ଦେଇକି ଏଇଟା ମାରିଲେ, ସୁଇଚ୍ ମାରିଲେ ଇଏ ଅଟୋମେଟିକ୍ ତାର ପ୍ଲେଟ୍ କଟିଂ କରିଦେବ। ତାପରେ ଆଉ ଗୋଟେ ରହିବ ଆର ଅଟୋମେଟିକ୍ ସିଷ୍ଟମ୍, ଅଟୋମେଟିକ୍ ସୁଇଚ୍ ମାରିଲେ ଅଟୋମେଟିକ୍ ଚାଲିବ। ଏବେ ଆମ ପାଖରେ ର ମେଟେରିଆଲ ଷ୍ଟକ୍ ବି ରହୁଛି। ର ମେଟେରିଆଲ ଅଛି, ଆପଣଙ୍କ ବଫେ ରହୁଛି, ଆପଣଙ୍କର ଟିଫିନ୍ ରହୁଛି, ଦୋନା ବି ରହୁଛି। 70 GSM start କରି ଆପଣଙ୍କ ପାଖରେ 120 GSM ପର୍ଯ୍ୟନ୍ତ ର ମେଟେରିଆଲ ରହୁଛି।
ତ ଆଜିକା ସମୟରେ ସମସ୍ତେ ଚାହାନ୍ତି ଘରେ ବସି କିଛି ନା କିଛି ବିଜନେସ୍ ଆରମ୍ଭ କରି ନିଜର ଇକୋନୋମିକୁ ଗ୍ରୋଥ୍ କରିବା ପାଇଁ। ସେଥିପାଇଁ ସମସ୍ତେ କିଛି ନା କିଛି ବିଜନେସ୍ର ପନ୍ଥା ଆପଣାଇଥାନ୍ତି। ଯେମିତି ଗୋଟେ ବଡ଼ ବିଜନେସ୍ ହେଉଛି ପେପର ପ୍ଲେଟ୍ ବିଜନେସ୍। ତ ଦର୍ଶକ ବନ୍ଧୁ, ଏଇ ପେପର ପ୍ଲେଟ୍ ମେସିନ୍ କିଣିଲା ବେଳେ ସେମାନଙ୍କ ମନରେ ଅନେକ ପ୍ରଶ୍ନ ଥାଏ, ଯେଉଁଠୁ ମୁଁ ମେସିନ୍ କିଣୁଛି ସେମାନଙ୍କର ସର୍ଭିସ୍ କ'ଣ ଏବଂ ମୋ ପକେଟ୍ ମନି ହିସାବରେ କେତେ ସୁଇଟେବୁଲ୍ ହେଉଛି ଯେଉଁଠୁ ମୁଁ ମେସିନ୍ ସବୁ କିଣୁଛି। ତ ଦର୍ଶକ ବନ୍ଧୁ, ଏଇସବୁର ଆନ୍ସର୍ ଦେବା ପାଇଁ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସ୍ଥିତ ସ୍ପାଇକ ଇଞ୍ଜିନିୟରିଂରେ। ତ ଆପଣଙ୍କ ପାଇଁ ବା ଖାସ କରି ଯେଉଁମାନେ ସବୁ ଚାହାନ୍ତି ପେପର ପ୍ଲେଟ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବା ଅନେକ ମେସିନାରୀ ବିଜନେସ୍, ଯେମିତି ଫ୍ଲାଏସ୍ ମେସିନ୍ ହେଲା, ଧୂପକାଠି ତିଆରି ମେସିନ୍ ହେଲା ଏବଂ ଅନେକ ମେସିନ୍ ସାହାଯ୍ୟରେ ଯେଉଁମାନେ ଚାହାନ୍ତି ବିଜନେସ୍ ଆରମ୍ଭ କରିବା ପାଇଁ, ତାଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ସ୍ପାଇକ ଇଞ୍ଜିନିୟରିଂରେ, ଆସନ୍ତୁ ଦେଖିବା।
ନମସ୍କାର, ମୁଁ ସ୍ପାଇକ ଇଞ୍ଜିନିୟରିଂ କହୁଥିଲି। ଆମର ମେସିନ୍ ସବୁ ରହୁଛି, ପେପର ପ୍ଲେଟ୍ ମେସିନ୍, ଅଗରବତୀ ମେସିନ୍ ସବୁ ରହୁଛି। ଆମର ମେସିନ୍ ସବୁ ସେଲ୍ ବି ହେଉଛି, ଟ୍ରେନିଂ ବି ଦିଆହେଉଛି। ଏଇଟା ଆପଣ ରହୁଛି ସେମି ଅଟୋମେଟିକ୍ ରହୁଛି, ସିଙ୍ଗଲ ପ୍ୟାନେଲ୍ ମେସିନ୍। ଏଇଟା ଆପଣଙ୍କର ଏଇଟା ସେମି ଅଟୋମେଟିକ୍ ଚାଲିବ, ଅଟୋମେଟିକ୍ ବି ଚାଲିପାରିବ।
ସେମି ଅଟୋମେଟିକ୍ ମାନେ ଆପଣ ହିଁ ତାକୁ ଅଫ୍ କରିବେ ଆପଣ?
ନାଇଁ, ସୁଇଚ୍ ସିଷ୍ଟମ୍ ଅଛି ଏଥିରେ, ଅଟୋମେଟିକ୍ ରହୁଛି, ସେମି ଅଟୋମେଟିକ୍ ରହୁଛି। ସୁଇଚ୍ ମାରିଲେ ଅପ୍ ଡାଉନ୍ ହେବ, ପୁଣି ସୁଇଚ୍ ମାରିଲେ ମାନେ ଅଟୋମେଟିକ୍ ବି ଚାଲିବ। ଏଇଟା ଆପଣଙ୍କର ରହିବ ସେମି ଅଟୋମେଟିକ୍ ମେସିନ୍ ରହୁଛି, ସିଙ୍ଗଲ ଲିଭର, ସିଙ୍ଗଲ ପ୍ୟାନେଲ୍। ଏଇଟା ସୁଇଚ୍ ମାରିଲେ ଉପରକୁ ଯିବ, ସୁଇଚ୍ ମାରିଲେ ତଳକୁ ବି ଆସିବ। ତାପରେ ଆର ଅଟୋମେଟିକ୍ ସିଷ୍ଟମ୍ ବି ରହୁଛି, ଅଟୋ ସିଷ୍ଟମ୍ ହେଲେ ଅଟୋମେଟିକ୍ ବି ଚାଲିବ ଏଇଟା।
ଆଚ୍ଛା, ଦେଖେଇବେ ଟିକେ କେମିତି ଆଜ୍ଞା ଇଏ?
ଠିକ୍ ଅଛି।
ହଁ।
ଏଇଟା ଆପଣ ଦେଖନ୍ତୁ, ସୁଇଚ୍ ମାରିଲେ ଉପରକୁ ଏଇନା ଚାଲିଲା। ତାପରେ ଆପଣ ପ୍ଲେଟ୍ ଦେଇଦେବେ, ଦେଇକି ଏଇଟା ମାରିଲେ, ସୁଇଚ୍ ମାରିଲେ ଇଏ ଅଟୋମେଟିକ୍ ତାର ପ୍ଲେଟ୍ କଟିଂ କରିଦେବ। ତାପରେ ଆଉ ଗୋଟେ ରହିବ ଆର ଅଟୋମେଟିକ୍ ସିଷ୍ଟମ୍, ଅଟୋମେଟିକ୍ ସୁଇଚ୍ ମାରିଲେ ଅଟୋମେଟିକ୍ ଚାଲିବ। ଏଇ ସୁଇଚ୍ଟା ମାରିଲେ ଆପଣଙ୍କର ରହିବ ଅଟୋମେଟିକ୍, ତାର ଅପ୍ ଡାଉନ୍ ହେଇଯିବ।
ଅପଡାଉନ୍ ହେଇକି ଚାଲିବ। ଆପଣ ଟ୍ରେନିଂ ଦେଉଛନ୍ତି?
ହଁ, ମୁଁ ଟ୍ରେନିଂ ଦେଉଛି, ଆମର ପିଲା ବି ରହୁଛନ୍ତି ଟ୍ରେନିଂ ଦେବା ପାଇଁକି। ମେସିନ୍ ଯୋଉଠିକି ଗଲେ ଆମେ ଯାଇ ଟ୍ରେନିଂ ବି ଦେଉଛୁ, ଇନଷ୍ଟଲେସନ୍ କରୁଛୁ, ସର୍ଭିସ୍ ବି କରୁଛୁ।
କେତେ ପ୍ରକାର ଏସବୁ ମେସିନ୍ ସବୁ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ତ ମ୍ୟାକ୍ସିମମ୍ 10ରୁ 15 ପ୍ରକାର ମେସିନ୍ ସବୁ ଅଛି।
କ'ଣ କ'ଣ ସବୁ କାମ ତାର ସବୁ?
ଏଇଟା ଅଛି ଆପଣଙ୍କର ସିଙ୍ଗଲ ପ୍ୟାନେଲ୍ ରହିବ, ଡବଲ୍ ପ୍ୟାନେଲ୍ ଅଛି। ତାପରେ ଡବଲ୍ ପ୍ୟାନେଲ୍ ମାନେ ଏଇଟା ସିଙ୍ଗଲରେ ରହୁଛି, ଏଇଟା ଡବଲରେ ରହିବ, ସେ ଡବଲ୍ ଅପରେଟ୍ ହେବ।
ଡବଲ ପ୍ୟାନେଲ ମାନେ କ'ଣ ତାର କାମ? ଏଇପଟୁ ପଳେଇ ଆସନ୍ତୁ, ଆପଣ ଏଇପଟୁ ପଳେଇ ଆସନ୍ତୁ। ହଁ, ଡବଲ ମାନେ ଆଟ୍ ଏ ଟାଇମ୍ ଦୁଇଟା ପ୍ଲେଟ୍ ବାହାରିବ।
ଏଇଟା ଡବଲ୍, ହଁ, ଆଟ୍ ଏ ଟାଇମ୍ ଦୁଇଟା ପ୍ଲେଟ୍ ବାହାରିବ, ଆଟ୍ ଏ ଟାଇମ୍ ସେ ଦୁଇଟା ଅପ୍ ଡାଉନ୍ ହେବ।
ଆଚ୍ଛା, ଆଉ କ'ଣ କ'ଣ ସବୁ ମେସିନ୍ ସବୁ ଅଛି?
ଆଉ ସିଙ୍ଗଲ ଆପଣଙ୍କର ରହିବ, ତାପରେ ରହୁଛି ଅଗରବତୀ ମେସିନ୍ ଅଛି। ଆପଣଙ୍କର ରହିବ ସିଙ୍ଗଲ ବି, ଆପଣଙ୍କର ରୋଲିଂ ମେସିନ୍ ବି ରହୁଛି, ପାମ୍ପଡ଼ ମେସିନ୍ ରହୁଛି, ପେପର କପ୍ ମେସିନ୍ ରହୁଛି, ଆଉ ଫ୍ଲାଇ ଆସ୍ ମେସିନ୍ ବି ରହୁଛି। ସବୁ ପ୍ରକାର ମେସିନ୍ ସବୁ ଅଛି।
ଆଚ୍ଛା, କେମିତି କ'ଣ ସବୁ ସର୍ଭିସ୍ କ'ଣ ସବୁ ଦେଉଛନ୍ତି ଆପଣ ସ୍ପାଇକ ଇଞ୍ଜିନିୟରିଂ ତରଫରୁ?
ସର୍ଭିସ୍ ଆମର ରହୁଛି 1 ଇୟର୍ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ରହୁଛି ମେସିନ୍ ଉପରେ।
ସପୋଜ ଜଣେ କଷ୍ଟମର ନେଲେ, ମଝିରୁ ଯଦି କିଛି ଡିଫେକ୍ଟ ଆସିଲା, ସେ ଆପଣ ଆପଣ ଯାଇ ସର୍ଭିସ୍ ଯୋଗାଇ ଦେଉଛନ୍ତି?
ସେଇଟା ଆମେ ଯାଇ ସର୍ଭିସ୍ କରୁଛୁ। ହଁ, ସର୍ଭିସ୍ କରୁଛନ୍ତି, ଆମର ପିଲା ଯାଇକି ସର୍ଭିସ୍ କରୁଛନ୍ତି। ତାକୁ ଇନଷ୍ଟଲେସନ୍ ଯାହା ବି ଦରକାର, ପାର୍ଟସ୍ ଯଦି ଇଏ ହେଇଥିବ, ଖରାପ ହେଇଥିବ, ତାକୁ ନେଇ ଚେଞ୍ଜ ସବୁ କରୁଛନ୍ତି। ଏଇଠି ସବୁ ସାଇଜ୍ର ପ୍ଲେଟ୍ର ଡାଏ ରହୁଛି, 4 ଇଞ୍ଚରୁ 16 ଇଞ୍ଚ ପର୍ଯ୍ୟନ୍ତ ସବୁ ପ୍ରକାର ଡାଏ, ଛୋଟ ଡାଏ, ବଡ଼ ଡାଏ, ରିଙ୍କିଲ୍, ଆପଣ ଯେକୌଣସି ଟାଇପ୍ର ଡାଏ ଯଦି ଡାଏ ନେଇ, ଦନା ଡାଏ ସବୁ ନେଇପାରିବେ। ନାଇଁ, ଏବେ ତ ସିଜନ୍ ଅଫ୍ ସେମିତି କିଛି ନାହିଁ, କାରଣ ଏବେ ସମସ୍ତଙ୍କର ବାହାଘର ଚାଲିଛି, ଏଇ ଯେଉଁ ଆମର ବ୍ରତଘର ହେଉଛି, ଦଶ ଚାଲିଛି, ଜନ୍ମଦିନ ପାଳନ ହେଉଛି, ସେମିତି କିଛି ସିଜନ୍ ଅଫ୍ ସେମିତି କିଛି ନାହିଁ। ଏବେ ସବୁ ଜାଗାରେ ଏଇନା ପ୍ଲେଟ୍ ୟୁଜ୍ ଚାଲିଛି, ହୋଟେଲ ମାନେ ବି ୟୁଜ୍ ଚାଲିଲାଣି ଏଇଟା। ଏବେ ଆମ ପାଖରେ ର ମେଟେରିଆଲ ଷ୍ଟକ୍ ବି ରହୁଛି। ର ମେଟେରିଆଲ ଅଛି, ଆପଣଙ୍କ ବଫେ ରହୁଛି, ଆପଣଙ୍କର ଟିଫିନ୍ ରହୁଛି, ଦୋନା ବି ରହୁଛି। 70 GSM start କରି ଆପଣଙ୍କ ପାଖରେ 120 GSM ପର୍ଯ୍ୟନ୍ତ ର ମେଟେରିଆଲ ରହୁଛି। ଛୋଟ ବଡ଼ ସବୁ ପ୍ରକାର ର ମେଟେରିଆଲ ବି ଆଭେଲେବୁଲ୍ ରହୁଛି ଏବେ।
ର ମେଟେରିଆଲ ସବୁ ଆପଣଙ୍କଠୁ କଷ୍ଟମର ନେଇପାରିବେ?
ହଁ, ନେଇପାରିବେ, କିଛି ଅସୁବିଧା ଆମ ପାଖରେ ରହୁଛି, ଷ୍ଟକ୍ ରହୁଛି।
ମାର୍କେଟିଂ କେମିତି କରିବେ?
ମାର୍କେଟିଂ ତ ଆମେ ସପୋର୍ଟ କରିଦେବୁ। ମାର୍କେଟିଂ ଆମେ କ'ଣ, ଆମେ ସାର୍ଙ୍କ ସହିତ କଣ୍ଟାକ୍ଟ କରିଦେବେ, ସାର୍ ଆପଣ ସପୋର୍ଟିଂ କରିଦେବେ। ମାର୍କେଟିଂର ବାଇବ୍ୟାକ୍ କେମିତି କ'ଣ ଦିଆହେଉଛି ସବୁ କମ୍ପାନୀ ମାନଙ୍କରେ, ଏସବୁ ସେ ଆପଣଙ୍କର ଇଏ କରିଦେବେ, ସାର୍ଙ୍କ ସହ କଥା ହେଇଗଲେ ଆପଣ କଣ୍ଟାକ୍ଟ କରିଦେବେ। MSME ଆଉ DISର ଲୋନ୍ ଡକୁମେଣ୍ଟ ଆମେ ନେଉଛୁ, ଆଉ ଆମେ ତାକୁ ପ୍ରୋସେସିଂ ବି କରେଇ ଦେଉଛୁ।
କରେଇ ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, କଷ୍ଟମର୍ସ ମାନେ କେତେ ହାପି ଅଛନ୍ତି ଆପଣଙ୍କ ସହିତ ଯେଉଁମାନେ ସବୁ ବିଜନେସ୍
ବହୁତ ହାପି ଅଛନ୍ତି। ଯେଉଁମାନେ ଜଣେ ଜଣେ ନେଇଛନ୍ତି ଗୋଟେ ଗୋଟେ ମେସିନ୍, ସେକେଣ୍ଡ ଥର ଆସିକି ନେଇଗଲେଣି।
ନେଇଗଲେଣି?
ଆଜ୍ଞା।
ଆଚ୍ଛା, ପର ମନ୍ଥ ଆପଣଙ୍କର କେତେ କ'ଣ ମେସିନ୍ ସେଲ୍ସ ହେଉଛି?
ମିନିମମ୍ 30ରୁ 40ଟା ମେସିନ୍ ଯାଉଛି ପର ମନ୍ଥ।
ସବୁ ଭେରାଇଟି?
ସବୁ ଭେରାଇଟିର ମିଶିକି ସବୁ ଯାଉଛି, ସିଙ୍ଗଲ ଯାଉଛି, ଡବଲ ଯାଉଛି, ରୋଲିଂ ଯାଉଛି, ସବୁ ମିଶିକି ଯାଉଛି।
ଜଣେ ଚାହିଁବ ଘରେ ବସି ପାର୍ଟ ଟାଇମ୍ କାମ କରିବା ପାଇଁ, ସ୍ତ୍ରୀ ଲୋକ ହେଲେ କି କିମ୍ବା ସିନିୟର ସିଟିଜେନ୍, ସେମାନେ ଇଜିଲି ଏଇଟା ଅପରେଟ୍ କରିପାରିବେ?
ହୁଁ, ହେଇପାରିବ, କିଛି ହଁ, ଇଜିଲି ଅପରେଟ୍ କରିପାରିବେ, କିଛି ଅସୁବିଧା ନାହିଁ।
ଏସବୁ
ନାଇଁ।
ଆଉ ଆପଣ ଇନଷ୍ଟଲେସନ୍ କରୁଛୁ, ତାପରେ ସବୁ ଡାଏର ପାର୍ଟସ୍ ବି ଦେଉଛୁ, ଆଉ ଆମର ସର୍ଭିସ୍ ସବୁ ରହୁଛି।
ଜଣେ ଚାହିଁବ ଫାଇନାନ୍ସରେ ନେବା ପାଇଁ, ଫାଇନାନ୍ସ?
ହଁ, ଫାଇନାନ୍ସ ହେଇପାରିବ, ଏମ୍ଏସ୍ଏମ୍ଇରେ ଲୋନ୍ ହେଇପାରିବ, ଡିଆଇସିରେ।
ତାପରେ ଯେଉଁମାନେ ଚାହିଁବେ ଆପଣଙ୍କଠୁ ନେବା ପାଇଁ, କେମିତି କଣ୍ଟାକ୍ଟ କରିବେ ଆପଣ?
ଆମର କଣ୍ଟାକ୍ଟ ନମ୍ବର ଦେଇଦେଉଛୁ। ଆମ କଣ୍ଟାକ୍ଟ ନମ୍ବର ଅଛି, ଅଫିସ୍ ଆଡ୍ରେସ୍ ବି ଅଛି। କେଶୁରା ଛକ, ପୁରୀ ବାଇପାସ୍ରେ ଅଫିସ୍ ଅଛି, ପ୍ଲଟ୍ ନମ୍ବର 1710। ସେଇଠି ଆମ ଅଫିସ୍ ରହୁଛି ବାଇପାସ୍ ଉପରେ। ଆସି କଣ୍ଟାକ୍ଟ କରି ନେଇପାରିବେ।